ନେତାଜୀ ଜୟନ୍ତୀରେ ସ୍ୱେଚ୍ଛାସେବୀ ସଂଗଠନ ସହାୟକ ପକ୍ଷରୁ ଅନୁଷ୍ଠିତ ହେଲା ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ନେତାଜୀ ଜୟନ୍ତୀ ଅବସରରେ ବାଲେଶ୍ୱରର ଅନ୍ୟତମ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସହାୟକ ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ସ୍ଥାନୀୟ ଅବସରପ୍ରାପ୍ତ ସରକାରୀ କର୍ମଚାରୀ ସଂଘ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଆଇଟିଆଇ, ବିଭିନ୍ନ ଇଞ୍ଜିନିୟରିଂ କଲେଜ ମହାବିଦ୍ୟାଳୟର ଛାତ୍ର, ଅଙ୍ଗନବାଡି କର୍ମୀ, ଜିଲ୍ଲା ପୋଲିସ, ବିଟ୍ସ, ହେଲ୍ପିଂ ହ୍ୟାଣ୍ଡ, ମୁଁ ତୁମର ପ୍ରମୁଖ ସଂସ୍ଥା ଓ ସଂଗଠନର କର୍ମକର୍ତ୍ତାମାନେ ଯୋଗଦେଇ ଏଥିରେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ବାଲେଶ୍ୱର ଜିଲ୍ଲା ରକ୍ତଭଣ୍ଡାର ଅଧିକାରୀ ଡାକ୍ତର ବସନ୍ତ କୁମାର ଉପାଧ୍ୟାୟ, ଜିଲ୍ଲା ରକ୍ତଦାତା ସଂଘର ସମ୍ପାଦକ ଇଞ୍ଜିନିୟର ହୃଷିକେଶ ସାହୁ ଓ ସହାୟକର ସଭାପତି ଇଞ୍ଜିନିୟର ସୁରେନ୍ଦ୍ରନାଥ ଦାସ ମିଳିତ ଭାବେ ଏହି ଶିବିରକୁ ଉଦ୍ଘାଟନ କରିଥିଲେ।
ଏଇଟା ଆମର ଜନକଲ୍ୟାଣକାରୀ ସହାୟକ ସଂଘ। ଏ ସଂଘ ଆମର ସବୁ ଉପକାର କରିବା ପାଇଁ, ପରୋପକାର କରିବା ପାଇଁ ଆମେ ସବୁବେଳେ ଚେଷ୍ଟିତ। ବିଶେଷତଃ ଆଜି ଏଇ ଶୁଭ ଦିନରେ, ଆଜି ସୁଭାଷ ମହାନ ସଂଗ୍ରାମୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମଦିନ ଉତ୍ସବରେ ଆଜି ଆମେ ରକ୍ତଦାନ ଶିବିର ଏଠାରେ ଗୋଟେ କରୁଛୁ ଏବଂ ଏଇ ରକ୍ତଦାନ ଗୋଟେ ମହାନ ଦାନ। ଏଇ ଗୋଟିଏ ରକ୍ତ ବିନ୍ଦୁରେ ସେ କେତେ ଲୋକ ନିଜର ପ୍ରାଣକୁ ଫେରି ପାରୁଛନ୍ତି ତାହାର ସୀମା ନାହିଁ। ତେଣୁ ଏଇ ସଂଘ ଆମ ପ୍ରତିବର୍ଷ ଏଇ ଦିନରେ, ଏଇ ଶୁଭ ଦିନରେ, ଅର୍ଥାତ୍ ଏଇ ସୁଭାଷ ଚନ୍ଦ୍ର ମହାନ ସଂଗ୍ରାମୀ ସୁଭାଷ ଚନ୍ଦ୍ରଙ୍କ ବୋଷଙ୍କ ଜନ୍ମତିଥିରେ ଆମେ କରୁଛୁ ଏବଂ କରିଆସୁଛୁ ଏବଂ କରିବୁ ମଧ୍ୟ।
ସହାୟକର ସମ୍ପାଦକ ବିଜୟ କୁମାର ଦାସ ଅଧିକାରୀ ଏବଂ ଅବସରପ୍ରାପ୍ତ ରାଜ୍ୟ କର୍ମଚାରୀ ସଂଘର ସଭାପତି ଇଞ୍ଜିନିୟର ବନମାଳୀ ନାୟକ, ସମ୍ପାଦକ ବସନ୍ତ ନାୟକଙ୍କ ସମେତ ବହୁ ସଦସ୍ୟ ସଦସ୍ୟା ଉଦ୍ଘାଟନୀ ଉତ୍ସବରେ ଉପସ୍ଥିତ ଥିଲେ। ସଚେନ୍ଦ୍ର ଦାସ, ପ୍ରଫୁଲ୍ଲ କୁମାର ଦାସ, ଗୌରାଙ୍ଗ ପାଣିଗ୍ରାହୀ, ଅକ୍ଷୟ କୁମାର ତ୍ରିପାଠୀ, ଗଙ୍ଗାଧର ପୃଷ୍ଟି, ଦିବାକର ମହାପାତ୍ର, ମିନତୀ ରାୟ, ସାବିତ୍ରୀ ଦାସ, ଡାକ୍ତର ତାରାକାନ୍ତ ନନ୍ଦ, ଲକ୍ଷ୍ମୀପ୍ରିୟା ଜେନା, ପୁଷ୍ପଲତା ମହାନ୍ତି, ପ୍ରଣିତା ମିଶ୍ର, ଗୌରୀ ଦାସ, ପ୍ରତିମା ପଣ୍ଡା, ବକୁଳ ରାୟ, କେଶବ ମହାନ୍ତି, ଲୋକନାଥ ଆଚାର୍ଯ୍ୟ, କାମିନୀକାନ୍ତ ପାଢ଼ୀ, ଭବେଶ ଚନ୍ଦ୍ର ପଣ୍ଡା, ଶେଖ ଆଲାଉଦ୍ଦିନ ଓ ସମାଜସେବୀ ହୋସେନ ଚାଚା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଶିବିର ଶେଷ ସୁଦ୍ଧା ମୋଟ 112 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା।